ଆଉ ସେ ତାର ଏଠି ତାର ବାଲ ଗୋଟେ ସୁରକ୍ଷା।
Hi everyone, welcome back to my channel. ତ ପଛ ବ୍ଲଗ୍ରେ ଦେଖିଥିବେ, ଗୁଆ ମଙ୍ଗଳେଇ ସାରିଲା ପରେ ମୁଁ ବାଲେଶ୍ୱର ପଳେଇ ଆସିଥିଲି ଆଉ ଚାନ୍ଦିପୁର ଯାଇକି ରିସର୍ଟଟା ବି ଆମେ ଫିକ୍ସ କରିଦେଇ ଆସିଥିଲୁ ବ୍ରତ ଘର ପାଇଁ। ତ ଇଏ ଦେଖନ୍ତୁ କେତେ ସାରା ଖାଇବା। ଇଏ ହେଉଛି ବାଲେଶ୍ୱରରେ, ମାନେ ମୋ ନିଜ ଘରେ। ଆଉ ଏଇଠି ମୋ ପୁଅ ତାର ଖେଳୁଛି ସେଇଠି ବସି। ଦେଖନ୍ତୁ ଏତେ ସାରା ଖାଇବା। ମୁଁ ନିଜେ କେବେ ବି ବନେଇକି ଖାଏନି, କେବଳ ବାଲେଶ୍ୱର ଗଲେ ହିଁ ମୁଁ ଏମିତି ଖାଇବା ପାଇଁ ମିଳିଥାଏ। ମମି ଥାଏ ବୋଲି ସେ ବନେଇ ଦିଏ। ତ ଏସବୁ ଡ୍ରେସ୍ ଦେଖନ୍ତୁ, ସପିଂରେ ଯାଇଥିଲି, ତ ସେଥିପାଇଁ ମୁଁ କିଛିଟା ସେୟାର କରିଦେଉଛି ଆପଣମାନଙ୍କ ପାଇଁ। ଆଉ ସପିଂରେ ମମି ମୁଁ ପୁରା ମାନେ ଆଣ୍ଟି ପାଟି କହିଲେ ଚଳେ, ଅପୋଜିଟ୍ ପର୍ସନ୍। ମାନେ ତାର ସପିଂ ଆଉ ମୋର ସପିଂ ପୁରା ଡିଫରେଣ୍ଟ। ତ ସେ ଡ୍ରେସ୍ ଗୁଡ଼ା ମୁଁ ବାଛିଥିଲା ବେଳେ ସିଏ ଯାଇକି ସବୁ ରିଜେକ୍ଟ କରିଦେଲା। ତ ଆକ୍ଚୁଆଲି ମୁଁ ମୋ ଭାଉଜ ପାଇଁ ବାଛୁଥିଲି, କିନ୍ତୁ ସିଏ ତାର ସବୁ ରିଜେକ୍ଟ କରିଦେଲା। ତ ଫାଇନାଲି ଭାଉଜକୁ ପଇସା ଧରେଇଦେଲି, ଆଉ କିଛି ଦେଇପାରିଲିନି। ଆଉ ଏମିତି ତ ଶାଢ଼ୀ ବି ବହୁତ ସାରା ସପିଂ କଲୁ। ଶାଢ଼ୀ ବେଳେ ବି ସେମିତି ଦୋକାନରେ ପୁରା, କାରଣ ମୁଁ ଶାଢ଼ୀ ପିନ୍ଧେନି, ଆଉ ସିଏ ଚାହୁଁଥିଲା ବହୁତ ମାନେ କ'ଣ କହିଲେ କଷ୍ଟଲି ଶାଢ଼ୀ ନିଏ ବୋଲି ମୁଁ, ବଟ୍ ମୁଁ ସେମିତି ନେଇନଥିଲି। 2 2 4,000 ଟଙ୍କାରେ ଦୁଇଟା ହିଁ ଶାଢ଼ୀ ଆଣିଥିଲି 2 ଦିନ ପାଇଁ। ତ ନିଜେ ବସିକି କେମିତି ବ୍ଲାଉଜକୁ ଟାକ୍ ମାରୁଛି ଦେଖୁଥିବେ। ମାନେ ମୁଁ କହିଲି କାମ ଚଳେଇଲା ଭଳିଆ ତ କ'ଣ କିଏ ଦେଖୁଛି, ଫେର କେବେ ଆଉ ଶାଢ଼ୀ ପିନ୍ଧା ହେବ ନ ହେବ। ଆକ୍ଚୁଆଲି ମୋର ଶାଢ଼ୀ ପିନ୍ଧିବାରେ କେବେ ବି ଇଣ୍ଟରେଷ୍ଟ ନଥାଏ, ଆଉ ତେଣୁ ମୁଁ ପିନ୍ଧେ ବି ନାହିଁ। ତ ସେଥିରେ କ'ଣ ପାଇଁ ଏତେ କଷ୍ଟଲି ଶାଢ଼ୀ କିଣିବି? ଏଠି ମମି ଦେଖନ୍ତୁ ତାର ଲାଗିଯାଇଛି ମାନେ ରୋଷେଇ କରିବାରେ, କାରଣ ବ୍ରତଘର ପରେ ଆମେ ଆଉ ନନଭେଜ୍ ଖାଇପାରିବୁନି। ତ ସେଥିପାଇଁ ସେ ମଟନ୍ ରୋଷେଇ କରୁଛି। ମୋର ଏଠି ମେହେନ୍ଦି ଲଗେଇକି ମୁଁ ଏମିତି ବୁଲୁଛି। ତ ଫ୍ଲିପକାର୍ଟରୁ କିଛି ଅର୍ଡ଼ର କରିଥିଲି। ଏଥର କିଛି ସେମିତି ଆଉ ଅନଲାଇନ୍ ଅର୍ଡ଼ର କରିନି, ବାସ୍ ଲୋଟସ୍ ଅର୍ଗାନିକ୍ ସାମ୍ପୁ ଆଉ ବାୟୋ ଅର୍ଗାନିକ୍ର ମାନେ କ'ଣ କହିଲେ ନଡ଼ିଆ ତେଲ। ତ ମଟନ୍ ଏଠି ପୁରା ରେଡ଼ି ହେଇଯାଇଛି ଆଉ ଏମିତି ଖାଇବା ସବୁ ଥିଲା। ତାପରେ ନେକ୍ସଟ ମୋତେ ଆଜି ଯିବାର ଅଛି ଶାଶୁଘର। ତ ରାତିରେ ସେଠି ବି ପାର୍ଟି ଅଛି, ମାନେ ଘରେ ପ୍ଲସ୍ ତାଙ୍କ କକା, ଖୁଡ଼ି ଆଉ ଯେତେ ସବୁ ଅଛନ୍ତି ମୋର କଜିନ୍ ସେପଟରୁ, ଶାଶୁଘର ସାଇଡ଼ରୁ ସମସ୍ତେ ଆସିଥିବେ। ଦେଖିଲେ ତ ଶ୍ୱଶୁରଙ୍କ ସାଙ୍ଗରେ ବସିକି ଆମେ ଖାଉଥିଲୁ। ତ ଏମିତି ମାଛ ପାର୍ଟିଟା ଥିଲା। ଆକ୍ଚୁଆଲି ଗଡ଼ିଆର ମାଛଟା ଧରା ହେଇଥିଲା, ତ ଗୋଟେ ରୋଷେଇଆ ବି ଡକା ହେଇଥିଲା। ତ ଆମେ ଯାଇ ପହଞ୍ଚିଲା ବେଳକୁ ରାତି 9:30 ହେଇଗଲାଣି ସପିଂ କରିସାରିକି। ତ ଆମେ ଏମିତି ସବୁ ଖାଇକି ମଜାମସ୍ତି କରୁଥିଲୁ। ଇଏ ସବୁ ଯେଉଁମାନଙ୍କୁ ଦେଖୁଛନ୍ତି, ଇଏ ସବୁ ଗୋଟେ ଗୋଟେ ଦିଅର ହେବେ। ତ ଦିଅର, ତାଙ୍କ ସହିତ କକା ବି ବସିଛନ୍ତି। ତ ଏମିତି ବହୁତ ମଜାମସ୍ତି ଚାଲିଥିଲା ରାତି 11ଟା 12ଟା ଯାଏଁ। ବହୁତ ଭଲ ଲାଗିଲା। ଆକ୍ଚୁଆଲି କାମ କାର୍ଯ୍ୟରେ ବହୁତ ଲୋକ ଆସିଲେ ହିଁ ଭଲ ଲାଗେ। ତ ଏମିତି ମାନେ ଗେଟ୍ ଟୁଗେଦରଟା ବହୁତ ଭଲ ଥିଲା। ତ ତା ପରଦିନ ଆମର ଥିଲା କି ଛୁଆକୁ ଟିକେ ମଙ୍ଗଳାଇ ଦେବା ଯେଉଁ ହଳଦୀ ଲଗେଇକି, ଆଉ ନେକ୍ସଟ ଦିନ ଆମକୁ ବ୍ରତଘରରେ ବାହାରିବା ପାଇଁ ଅଛି। ତ ଫାଇନାଲି ମାନେ ରାତି ହେଇଗଲାଣି। ମୁଁ ମୋ ବେଡ଼ରୁମ୍କୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଶୋଇବା ପାଇଁ ଯାଉଛି। ଜଷ୍ଟ କହୁଛି ମୁଁ ଗୁଡ଼୍ ନାଇଟ୍। ଆପଣମାନଙ୍କୁ ଟିକେ ଲୁକ୍ ଦେଖେଇଦେଲି। ଇଏ ମୋ ପୁଅ, ଇଏ ବେଡ଼୍, ଏମିତି ସବୁ। ତ ବ୍ରତ ଘର ପାଇଁ ଯେଉଁ ଆର୍ଟ କରାଯାଏ ଗୋଟେ ବ୍ରହ୍ମଚାରୀର, ତ ସେଇଟା ବି ବନା ଚାଲିଛି ଆଉ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ତ ଗୋଟେ କାମ କରିଥିଲି ବ୍ରତଘର ପାଇଁ, ମୁଁ କ୍ୟାମେରା କରିନଥିଲି, ସେଥିପାଇଁ ମୁଁ ସବୁ ନିଜେ ରେକର୍ଡ଼ିଂ କରୁଥିଲି ଯେତେବେଳେ ଯାହା ଟାଇମ୍ ପାଇଲି। ଆଉ nobody knows I have a YouTube channel.
ବିଶ୍ୱାସ କରିବେନି, ଆଜି ଯାଏଁ ଆମେ ଛୁଆ ଟଏଲେଟ୍ ଗଲା ପରେ ଆମେ ତାକୁ ହେଲ୍ପ କରୁଥିଲୁ, ଗାଧେଇବାରେ ହେଲ୍ପ କରୁଥିଲୁ। ତ ଆଜି ସେଥିପାଇଁ ତା ଲାଷ୍ଟ ଡେ ଥିଲା, କାରଣ ଥ୍ରେଡ଼ ସେରିମନି ପରେ ସେ ସବୁ କାମ ନିଜେ ନିଜେ ଟ୍ରାଏ କରିବ। ତ ସେଥିପାଇଁ କିଛି କ୍ଲିପ୍ସ ନେଉଥିଲି। ଆଉ ଇଏ ହେଲା ଶାଶୁଘରେ ଆମର ଠାକୁର ଘର। ଚାଲନ୍ତୁ, ଇଏ ହେଉଛି ଆଉ ଥରେ ନୂଆ ୱେରେ କଲର୍ ଦିଆଯାଇଛି ପୁରା ବିଲ୍ଡିଂ ଆଉ ସବୁକିଛି ବ୍ରତଘର ପାଇଁ। ଯଦିଓ ବ୍ରତଘର ଘରେ ହେଉନି, କିନ୍ତୁ ଯାହା ବାହାଘର ବେଳେ ମାନେ କଲର୍ ଦିଆହେଇଥିଲା, ତ ସେଥିପାଇଁ ଫେର ଆଉ ଥରେ ନୂଆ କରିକି କଲର୍ ଦିଆଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ତ ସେଥିପାଇଁ ମୁଁ କ୍ଲିପ୍ ସେୟାର କଲି। ଇଏ ଥିଲା ଶାଶୁଘରରେ ଲଞ୍ଚ। ମୁଁ ଆଜି ଆଉ ଥାଳି ୟୁଜ୍ କରିନଥିଲି, ଯାହା ପତ୍ର ଥିଲା ୟୁଜ୍ କରିଦେଲି। ଆଉ ଦେଖନ୍ତୁ, ଏହା ହିଁ ମୁଁ ଆଜି ବନେଇଥିଲି ଖାଇବା। ମୁଁ ପ୍ରଥମ କରିକି ଠାକୁର ଘରକୁ ସଜେଇଥିଲି ବାହା ସାରିକି ଆସିସାରିଲା ପରେ। ତ ଦେଖନ୍ତୁ, କାରଣ ଠାକୁର ଘର ଥିଲା କିନ୍ତୁ ଠାକୁର ରଖିନଥିଲେ ସିଏ। ତ ମୁଁ ଆସିସାରିଲା ପରେ କେମିତି କ'ଣ ଠାକୁର ରହିବ, ତ ପୁରା ପ୍ରଥମ କରିକି ଠାକୁର ଘରକୁ ସଜେଇଥିଲି। ତ ଏବେ 11 ବର୍ଷର ବାହାଘର ପରେ ଫେର ଆଉ ଥରେ ଠାକୁର ଘରକୁ ଏମିତି ନୂଆ ରୂପରେ ସଜାଯାଇଛି, ଦେଖୁଥିବେ। ଆଉ ଏଠି ଯେଉଁ ବ୍ରତ ଘର ପାଇଁ କ'ଣ କ'ଣ ସାମାନ ଦରକାର ସବୁ ରେଡ଼ି ହେଇକି ଅଛି। ତ ଶାଶୁ ହେଲ୍ପ କରୁଛନ୍ତି ସବୁ ଜିନିଷରେ, ଶାଶୁ ଶ୍ୱଶୁର ବହୁତ ହି ହେଲ୍ପ କରିଛନ୍ତି। ଆକ୍ଚୁଆଲି ବ୍ରତଘରଟା ମାନେ ରିସର୍ଟରେ ହେଲା ବୋଲି ହିଁ ସବୁ ଜିନିଷ ମ୍ୟାନେଜେବଲ୍ ହେଇଗଲା ଆଉ ବହୁତ ସୁନ୍ଦର, ମାନେ ସମସ୍ତେ ଭରି ଭରିକି ପ୍ରଶଂସା କରୁଥିଲେ ଏତେ ସୁନ୍ଦର ଭାବରେ ବ୍ରତଘରଟା ଆୟୋଜନ ହେଇଥିଲା ବୋଲି। କାହାକୁ କିଛି ବି ପ୍ରୋବ୍ଲେମ୍ ହିଁ ହେଇନଥିଲା। ତ ଇଏ ଥିଲେ ପାଖ ପଡ଼ୋଶୀମାନେ, ରିଲେଟିଭ୍ସ ମାନେ ସବୁ ରେଡ଼ି ହେଉଥିଲେ, କ'ଣ କହିଲେ, ଯିବା ପାଇଁ ଚାନ୍ଦିପୁର ଆଉ ରିସର୍ଟ ପାଇଁ। ତ ସେମାନେ ସବୁ ଆସିନଥିଲେ, ମାନେ ପଡ଼ୋଶୀମାନେ ତ ଆସିକି ହେଲ୍ପ କରୁଥିଲେ, କେମିତି ଛୁଆକୁ କରାଯିବ, ହଳଦୀ ଲଗାଯିବ, ସେଇମାନେ ହିଁ ଯାହା ସବୁ ହେଲ୍ପ କରିଦେଇ ଗଲେ।
ଥରେ ଖାଲି ଗାଧେଇ ଦେଲ, ଆଉ ଏତେ ଗାଧା ଗୁଧି ବେଶୀ କରିବନି, ପୋଛିଦବ।
ଚଲ ଚଲ, ଲାଇଟ୍ ଆସୁନି ସେଥିପାଇଁ।
ଆକ୍ଚୁଆଲି ତାକୁ ବହୁତ ଲାଜ ଲାଗୁଥିଲା ଏତେ ଲୋକଙ୍କ ଆଗରେ ମାନେ ଗାଧେଇବା ପାଇଁ। ସେଠି ଯେଉଁ ହଳଦୀ ମାରୁଥିଲେ, ତା ଫେସ୍ ବହୁତ ସ୍ୟାଡ଼ ହେଇଥିଲା, କାରଣ ତାକୁ ବହୁତ ଖରାପ ଲାଗୁଥିଲା। ତ ମୁଁ ଜାଣିପାରୁଥିଲି, ହେଲେ ରସମ ମାନେ ତ ରସମ। ତ ଗାଧେଇ ସାରିଲା ପରେ ଆମେ ରିସର୍ଟ ପାଇଁ ରେଡ଼ି ହେଇଗଲୁ। ଛୁଆ ଏଠି ରେଡ଼ି ଆଉ ତା ଜେଜେବାପା ତା ସହିତ ଫଟୋ ସୁଟ୍ କରୁଛନ୍ତି। ଆମେ ବି କିଛି ଫଟୋ ସୁଟ୍ କଲୁ ଆଉ ଗୋଟେ ଫ୍ୟାମିଲି ଫଟୋ ସୁଟ୍ ବି କଲୁ, ମାନେ ତାଙ୍କ ବୁଢ଼ୀ ମା ବି ଆସିଥିଲେ। ତ ବହୁତ ସାରା ଫଟୋ ସୁଟ୍ କଲୁ ଆଉ ତାଙ୍କ କକା ପୁଅ ବି ଥିଲେ। ତ ସେ ଫଟୋ ସବୁ ମୁଁ ସେୟାର କରୁଛି। ଆକ୍ଚୁଆଲି ଏଡ଼ିଟିଂ ପାଇଁ ବହୁତ କଷ୍ଟ ଲାଗୁଛି, ସେଥିପାଇଁ ମୁଁ ସବୁବେଳେ 7-8 ମିନିଟ୍ରେ ଭିଡ଼ିଓ ଶେଷ କରିବା ପାଇଁ ଲାଗି ପଡ଼ୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ରହୁଛି, ଟିଲ୍ ଦେନ୍, ବାଏ।